ମହାରାଜା ସିନେମା ହଲ୍ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସବୁ ସିନେମା ହଲ୍କୁ ବନ୍ଦ ରଖାଯିବ। ଉଦ୍ଦେଶ୍ୟ ହେଲା କରୋନା ଯେଭଳି କରୋନାରେ କେହି ସଂକ୍ରମଣ ନ ହୁଅନ୍ତି, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିର୍ଦ୍ଦେଶନାମା ଆସିବା ପରେ କ'ଣ କହୁଛନ୍ତି ହଲ୍ର ମାଲିକ ଏବଂ ଯେଉଁ ସାଧାରଣ ଲୋକ, ଯେଉଁ ଅଡିଏନ୍ସ ଫିଲ୍ମ ଦେଖିବାକୁ ଯାଉଛନ୍ତି ରେଗୁଲାରଲି, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ନେଇ?
ଦେଖନ୍ତୁ ଏଲିନା, ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି ମହାରାଜା ଫିଲ୍ମ ହଲ୍ ସମ୍ମୁଖର ଚିତ୍ର। ଯେହେତୁ ଆପଣ ଜାଣିଛନ୍ତି ଆଜି ଫିଲ୍ମ ଫ୍ରାଇଡେ, ଅର୍ଥାତ୍ ଆଜି ଫିଲ୍ମ ରିଲିଜ୍ ହୋଇଥାଏ। ତେଣୁ ଆଜି ଫିଲ୍ମ ରିଲିଜ୍ ହେବା ସତ୍ତ୍ୱେ ଆଜି ଫିଲ୍ମ ହଲ୍ ଗୁଡ଼ିକ ଫାଙ୍କା ଫାଙ୍କା ରହିଛି। ଆପଣ ଟିକେଟ୍ କାଉଣ୍ଟର ଚିତ୍ର ଦେଖୁଛନ୍ତି, ଟିକେଟ୍ କାଉଣ୍ଟରରେ ଲୋକ ନାହାନ୍ତି, ନା ଗହଳି ରହିଛି, ଆଗ ଭଳିଆ ଗହଳି ମଧ୍ୟ ନାହିଁ। ଧୀରେ ଧୀରେ ଲୋକମାନଙ୍କ, ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କର ଭିଡ଼ କମୁଛି। ତେଣୁ ଯେହେତୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିବ କରୋନା ପାଇଁ, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାରାଜା ଫିଲ୍ମ ହଲ୍ର ମ୍ୟାନେଜର ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ମାର୍ଚ୍ଚ 31 ପର୍ଯ୍ୟନ୍ତ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିବ କରୋନା ପାଇଁ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ନିଶ୍ଚିତ ବନ୍ଦ କରିବୁ, ଆମ ପାଖକୁ ଅର୍ଡ଼ର ଆସି ପହଞ୍ଚିଲା ପରେ ଆମେ ନିଶ୍ଚିତ ବନ୍ଦ କରିବୁ।
କେତେ ଲସ୍ ହେବ ଆଜ୍ଞା?
ଲସ୍ ତ ନିଶ୍ଚିତ ହେବ, ଆଉ ତେଣୁ ଲସ୍ ହଉ ପଛେ ଲୋକ ବଞ୍ଚିଯାଆନ୍ତୁ।
ଆଶଙ୍କା ରହୁଛି ଯେ ଫିଲ୍ମ ହଲ୍ ଗ୍ୟାଦରିଂ ହେଲେ କରୋନା ସଂକ୍ରମିତ ହେବ?
ହଁ, ନିଶ୍ଚିତ।
ଯେତେବେଳେ ଫିଲ୍ମ ହଲ୍ ପୁଣି ଥରେ ଖୋଲିବ, ତାପରେ ଆପଣଙ୍କର ପଦକ୍ଷେପ ମାନେ କେମିତି କ'ଣ ରହିବ କିଛି?
ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିବୁ, ରଖିକି ତାପରେ ଚଲେଇବୁ ଇଏ କରିକି। ଆଉ
ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିଭିନ୍ନ ଜାଗାରେ ଛେପ ପକାନ୍ତୁ ନାହିଁ କିମ୍ବା ଅପରିଷ୍କାର କରନ୍ତୁ ନାହିଁ। ତ ଫିଲ୍ମ ହଲ୍ ପକ୍ଷରୁ ଆପଣ ଫିଲ୍ମ ହଲ୍କୁ କିଭଳି
ସେ ପ୍ରିକସନ୍ ନେଇଛୁ? ଆମେ ଆମର ଡଷ୍ଟବିନ୍ ରଖିଛୁ, କଭର ଡଷ୍ଟବିନ୍ ରଖିଛୁ ଏବଂ ୱାସରୁମ୍ରେ ଲିକ୍ୱିଡ଼ ସୋପ୍ ରଖିଛୁ, ହ୍ୟାଣ୍ଡ ୱାଶ୍ ରଖିଛୁ। ପୁରା ନିଟ୍ ଆଣ୍ଡ କ୍ଲିନ୍। ପ୍ରତି ଶୋରେ ଦୁଇଥର ରାତିରେ ବି ସଫା କରୁଛୁ, ପ୍ରତି ଶୋରେ 2-3 ଥର ସଫା କରୁଛୁ।
ଯେତେବେଳେ ଫିଲ୍ମ ହଲ୍ ଆପଣ ବନ୍ଦ କରିବେ, ଲୋକମାନଙ୍କୁ କେମିତି ସୂଚନା ଦେବେ?
ଆଜ୍ଞା, ପେପର ଫେପରରେ ସୂଚନା ଦେବା, ଆଉ କ'ଣ କରିବା?
ଆପଣ ଫିଲ୍ମ ହଲ୍ ସେମିତି କିଛି ପୋଷ୍ଟର ଲଗେଇବେ?
ହଁ, ପୋଷ୍ଟର ତ ନିଶ୍ଚିତ ଲଗେଇବୁ।
ଏଲିନା, ଆପଣ ଶୁଣୁଥିଲେ, ଏଥିରେ ଫିଲ୍ମ ମହାରାଜା ଫିଲ୍ମ ହଲ୍ର ମ୍ୟାନେଜର ଥିଲେ ଏବଂ ତାଙ୍କର କହିବା କଥା ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସେମାନେ ପାଳନ କରିବେ। ତେବେ ଜଣେ ଫିଲ୍ମ କିମ୍ବା ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ଭାଇ, ଫିଲ୍ମ ହଲ୍ ବନ୍ଦ ହେବ ମାର୍ଚ୍ଚ 31 ପର୍ଯ୍ୟନ୍ତ, ଆପଣ ଏହାକୁ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସିଜନ୍ ନେଇଛନ୍ତି ଆମେ ବି ସ୍ୱାଗତ କରୁଛୁ।
ଆପଣ ଫିଲ୍ମ ଦେଖିବା ପାଇଁ ଅସୁବିଧା ହେବନି?
ଅସୁବିଧା ସମସ୍ତଙ୍କର ହେବ ନା, ମୋର କ'ଣ ଏକଲା ହେବ? ଯେତିକି ଦିନ ପାଇଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ତ ମାନିବାକୁ ପଡ଼ିବ ନା।
ଆପଣ ଶୁଣୁଥିଲେ, ଦର୍ଶକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମାର୍ଚ୍ଚ 31 ସୁଦ୍ଧା ପର୍ଯ୍ୟନ୍ତ ସମସ୍ତ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିବ, କାହିଁକିନା ଗୋଟେ ପଟେ କରୋନା ଦିନକୁ ଦିନ ଭୟଙ୍କର ସ୍ଥିତି ନେଉଛି। ଏଭଳି ପରିସ୍ଥିତିରେ ବିଭିନ୍ନ ଫିଲ୍ମ ହଲ୍ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଉ ଗୋଟେ ଆପଣ ଚିତ୍ର ଦେଖେଇବି, ଯେହେତୁ ଆଜି ଫିଲ୍ମ ଫ୍ରାଇଡେ, ଅର୍ଥାତ୍ ଆଜି ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି, ବିଭିନ୍ନ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। ତେଣୁ ରିଲିଜ୍ ହେବା ସତ୍ତ୍ୱେ ଫିଲ୍ମ ହଲ୍ରେ ଆଗ ଭଳି ଆଉ ଭିଡ଼ ମଧ୍ୟ ଦେଖିବାକୁ ନାହିଁ। ପୁରା କହିବାକୁ ଗଲେ ଫିଲ୍ମ ହଲ୍ ଖାଁ ଖାଁ ଦିଶୁଛି। ଫିଲ୍ମ କାଉଣ୍ଟର ଆପଣ ଦେଖୁଥିବେ, କାଉଣ୍ଟରରେ ମଧ୍ୟ ଲୋକ ନାହାନ୍ତି। ତେଣୁ ଲୋକମାନେ ସଚେତନ ହୋଇଗଲେଣି, ଲୋକମାନେ ଏକାଠି ଗ୍ୟାଦରିଂ ହେବାକୁ ମଧ୍ୟ ଏବେ ଭୟ କଲେଣି। ତେଣୁ ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ନିର୍ଦ୍ଦେଶକୁ ମାନିବେ ଏବଂ ସମସ୍ତେ ଯେଉଁ ନିର୍ଦ୍ଦେଶ ରହିଛି ସମସ୍ତେ ନିର୍ଦ୍ଦେଶକୁ ମଧ୍ୟ ମାନିବାକୁ ସମସ୍ତେ ମଧ୍ୟ କିମ୍ବା ସମସ୍ତେ ଏଇ ଯେଉଁ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଆଜି ଫିଲ୍ମି ଫ୍ରାଇଡେ, ନୂଆ ଫିଲ୍ମ ରିଲିଜ୍ ହୋଇଛି, ତା ସତ୍ତ୍ୱେ ଫିଲ୍ମ ହଲ୍ରେ ଭିଡ଼ ନାହିଁ, କାରଣ ଲୋକମାନଙ୍କ ଭିତରେ ବି କୋଉଠି ନା କୋଉଠି ଭୟ ରହିଛି, ଏତେ ସଂଖ୍ୟାରେ ଲୋକ ଯେଉଁଠି ଗ୍ୟାଦରିଂ ହେଉଛନ୍ତି ଏବଂ ତାକୁ ହିଁ ନଜରରେ ରଖି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ବଡ଼ ପଦକ୍ଷେପ ନେଇଛନ୍ତି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଫିଲ୍ମ ହଲ୍ ମଧ୍ୟ ସବୁ ବନ୍ଦ ରହିବ ଏବଂ ୟାକୁ ସ୍ୱାଗତ କରିଛନ୍ତି ଫିଲ୍ମ ହଲ୍ର ମ୍ୟାନେଜର କୁହନ୍ତୁ ବା ସାଧାରଣ ଦର୍ଶକ କୁହନ୍ତୁ, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି।